ନବୀନ ଓଡ଼ିଶାର ମୁଖ୍ୟ ହେଲେ ଭବିଷ୍ୟତ ବିଜେଡିର ମୁଖିଆ। ଆହୁରି 25 ବର୍ଷ ଓଡ଼ିଶାରେ ଶାସନ କରିବ ବିଜେଡି। ଶଙ୍ଖ ଭବନର ଶଙ୍ଖପତି ହେବେ ଭି.କେ. ପାଣ୍ଡିଆନ। 2024ରେ ଖାତା ଖୋଲି ପାରିବନି ବିଜେପି କଂଗ୍ରେସ। ନବୀନ ପାଣ୍ଡିଆନଙ୍କୁ ଛାଡ଼ି ବିରୋଧୀଙ୍କ ପାଖେ ନାହିଁ ଆଉ କିଛି ଅସ୍ତ୍ର। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ୍ଭର ଏ କଥାଟି ବିରୋଧ ଲାଗିପାରେ, କିନ୍ତୁ କଥାଟି ଆଜ୍ଞା ସମ୍ପୂର୍ଣ୍ଣ ସତ୍ୟ। ପ୍ୟାରୀ ବାବୁଙ୍କ ମିଡନାଇଟ୍ ଅପରେସନ ପରେ ନବୀନ ବାବୁ ଶୀଘ୍ର ଲଣ୍ଡନରୁ ଗସ୍ତ ବାତିଲ କରି ଫେରିବା ଏବଂ ବିଧାୟକମାନଙ୍କୁ ନବୀନ ନିବାସ ଡାକି ସେମାନଙ୍କୁ ଆତିଥ୍ୟ ପ୍ରଦାନ କରିବା ପରେ ନବୀନ ବାବୁ ସମ୍ପୂର୍ଣ୍ଣ କ୍ଷମତା ଲୋଭୀ ବୋଲି ଜଣାପଡ଼ୁଥିଲା। କିନ୍ତୁ ସବୁ କ୍ଷମତା ଦେବା ସତ୍ତ୍ୱେ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ବିଜେଡ଼ିରେ ମିଶାଇବା ଏବଂ ଭବିଷ୍ୟତରେ ବିଜେଡ଼ିର ଗୁରୁ ଦାୟିତ୍ୱ ଦେବାକୁ ଯାଉଥିବା ଶୁଣିବା ପରେ ନବୀନ ବାବୁ ସତରେ କ୍ଷମତା ଲୋଭୀ ନୁହନ୍ତି, ଜଣେ ଉଦାର ଓ ମହାନ ବ୍ୟକ୍ତିତ୍ୱ, ଯିଏ ନିଜର ଉତ୍ତରାଧିକାରୀ ଭାବେ ଭି.କେ. ପାଣ୍ଡିଆନଙ୍କୁ ନିଜର ସମ୍ପୂର୍ଣ୍ଣ ଦାୟିତ୍ୱ ପ୍ରଦାନ କରିବାକୁ ଯାଉଥିବା ଅନୁମାନ କରାଯାଉଛି। ପାଣ୍ଡିଆନ ବାବୁ ନବୀନ ନିବାସରେ ନବୀନ ବାବୁଙ୍କ ପାଦ ଛୁଇଁ ଆଶୀର୍ବାଦ ନେବା ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ବେଶ୍ ହସଖୁସି ମିଜାଜ ରହିଥିବା ଦେଖିବାକୁ ମିଳିଥିଲା। ଜଣେ ଅଣ ଓଡ଼ିଆ ହୋଇ ନବୀନ ବାବୁଙ୍କ ପ୍ରିୟପାତ୍ର ହେବା ଏବଂ ଜଣେ ଆଇଏଏସ୍ ଅଫିସରରୁ ରାଜନେତା ପାଲଟିଥିବା ପାଣ୍ଡିଆନ ବାବୁ ନବୀନ ବାବୁଙ୍କ ପାଦ ଛୁଇଁ ଆଶୀର୍ବାଦ ନେବା ବେଳେ ସେ ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ଭୁଲି ନଥିଲେ, ବରଂ ନବୀନ ବାବୁଙ୍କ ପାଖେ ଠିଆ ହୋଇ ସାର୍ ବୋଲି ସମ୍ବର୍ଦ୍ଧନ କରି ଗୁରୁ ଶିଷ୍ୟ ଏବଂ ପିତା ପୁତ୍ର ସମ୍ପର୍କର ପବିତ୍ରତାକୁ ରକ୍ଷା କରିଥିବା ଦେଖିବାକୁ ମିଳିଥିଲା। ଯେଉଁ ବିଜୁ ପଟ୍ଟନାୟକ ଓଡ଼ିଶାରେ କଂଗ୍ରେସ ସରକାର ସମୟରେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ଟକ୍କର ଦେଇ ନପାରି 27 ବର୍ଷ କ୍ଷମତା ବାହାରେ ରହିଥିଲେ, ସେହି ବିଜୁ ପଟ୍ଟନାୟକଙ୍କ ପୁଅ ନବୀନ ପଟ୍ଟନାୟକ ବିଜୁ ବାବୁଙ୍କ ଆବର୍ତ୍ତମାନରେ ଲଗାତାର ଓ ନିରନ୍ତର ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବେ 27 ବର୍ଷ ରାଜଭୋଗ କରିବାକୁ ଯାଉଛନ୍ତି। ବିଜୁବାବୁଙ୍କ ଛବିରେ ନବୀନ ବାବୁ 25 ବର୍ଷ ଲଗାତାର ଭାବେ ନିରଙ୍କୁଶ କ୍ଷମତା ଉପଭୋଗ କରିବା ପରେ ନବୀନ ବାବୁ ନିଜର ଛବିକୁ ନେଇ ଓଡ଼ିଶାରେ ଆହୁରି 25 ବର୍ଷ ଶାସନ କରିବା ପାଇଁ ତାଙ୍କର ଉତ୍ତରାଧିକାରୀ ଓ ବିଶ୍ୱାସର ପାତ୍ର ଭାବେ ଭି.କେ. ପାଣ୍ଡିଆନଙ୍କୁ ଗୁରୁ ଦାୟିତ୍ୱ ଦେଉଥିବା ଅନୁମାନ କରାଯାଉଛି। ପାଣ୍ଡିଆନଙ୍କ ନେତୃତ୍ୱରେ ନବୀନ ବାବୁ ଓଡ଼ିଶାରେ ବିଜେଡି ଆହୁରି 25 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଶାସନ କ୍ଷମତା କରୁ ବୋଲି ଚାହୁଁଛନ୍ତି। ପ୍ୟାରୀ ବାବୁଙ୍କ ଅନ୍ତେ ଓଡ଼ିଶାର ବିରୋଧୀ କଂଗ୍ରେସ, ବିଜେପି ଓ ଅନ୍ୟାନ୍ୟ ବିରୋଧୀ ଦଳ ଯେବେଠାରୁ ଭି.କେ. ପାଣ୍ଡିଆନଙ୍କୁ ବିରୋଧ କରି ଆସିଛନ୍ତି, ପାଣ୍ଡିଆନଙ୍କ ଲୋକପ୍ରିୟତା ଓ ବିଜେଡ଼ିରେ ତାଙ୍କର ଗ୍ରହଣୀୟତା ବେଶ୍ ବଢ଼ିବାରେ ଲାଗିଛି ଏବଂ ପାଣ୍ଡିଆନ ବାବୁ ଶେଷରେ ସଫଳତାର ଶୀର୍ଷରେ ପହଞ୍ଚିବା ସହ ବିଜେଡ଼ିର ମୁଖ୍ୟ କ୍ଷମତା କେନ୍ଦ୍ର ପାଲଟିଥିବା ସ୍ପଷ୍ଟ ହୋଇଛି। ବିଜେଡ଼ିର ଛାୟା ସଭାପତି ତଥା ଆଗକୁ ବିଜେଡ଼ିର କାର୍ଯ୍ୟକାରୀ ସଭାପତି ଭାବେ ଦାୟିତ୍ୱ ନେବାକୁ ଯାଉଥିବା ବେଳେ ଆଗକୁ 2024 ସାଧାରଣ ନିର୍ବାଚନରେ କଂଗ୍ରେସ ବିଜେପି ଖାତା ଖୋଲି ନ ପାରିଲା ଭଳି ଅନୁମାନ କରାଯାଉଛି। ଓଡ଼ିଶାରେ ବିଜେଡି ଏକମାତ୍ର ଏକକ ସଂଖ୍ୟା ଗରିଷ୍ଠ ବିରୋଧୀ ଶୂନ୍ୟ ଓ ନବୀନ ଓଡ଼ିଶା ଦଳ ଭାବେ ଭାରତରେ ଇତିହାସ ସୃଷ୍ଟି କରିବ ବୋଲି ଜଣାପଡ଼ିଲାଣି। ନବୀନ ବାବୁ ଓଡ଼ିଶାରେ ଓଡ଼ିଆ କହିପାରନ୍ତି ନାହିଁ ଓ ଓଡ଼ିଆଙ୍କ କଥା ଶୁଣନ୍ତି ନାହିଁ ବୋଲି ବିରୋଧୀ ଦଳ 25 ବର୍ଷ କ୍ଷମତା ବାହାରେ ରହି ବିରୋଧ କରି ଆସୁଥିଲେ ମଧ୍ୟ ସେହି ସମାନ ଅଣ ଓଡ଼ିଆ ପ୍ରସଙ୍ଗକୁ ଢାଲ କରି ଆଗାମୀ ସାଧାରଣ ନିର୍ବାଚନ ପାର ହେବାକୁ ଭାବୁଛି। ଖଣି, ପାଣି, ଜମି, ଜଙ୍ଗଲ ଆଦି ଓଡ଼ିଶାର ମୂଳ ଓ ମୁଖ୍ୟ ପ୍ରସଙ୍ଗକୁ ଛାଡ଼ି ବିରୋଧୀ ଦଳ ଅଣ ଓଡ଼ିଆ ପ୍ରସଙ୍ଗକୁ ଢାଲ କରି କେବଳ ନିର୍ବାଚନ ବୈତରଣୀ ପାର ହେବାକୁ ସ୍ୱପ୍ନ ଦେଖୁଥିବା ବେଳେ ଆଇଏଏସ୍ ଅଫିସରରୁ ରାଜନେତା ପାଲଟିଥିବା କଂଗ୍ରେସର ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ କୁମାର ପଟ୍ଟନାୟକ, ବିଜେପି ସାଂସଦ ତଥା ଜନପ୍ରିୟ ଅପରାଜିତା ଷଡ଼ଙ୍ଗୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଗକୁ ପାଣ୍ଡିଆନଙ୍କୁ ଟକ୍କର ଦେବେ ନା ନିଜ ନିର୍ବାଚନ ମଣ୍ଡଳୀରେ ପରାଜୟ ବରଣ କରିବେ, ତାହା କେବଳ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।